ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଦୁର୍ଗା, ଜୟ ମା ଲକ୍ଷ୍ମୀ। ଆଜି ବହୁତ ବଡ଼ ଦିନ, ଦଶହରା ପର୍ବ, ମା ଲକ୍ଷ୍ମୀଙ୍କର ମଧ୍ୟ ସୁଦଶା ବ୍ରତ। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ଦଶହରାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସକାଳୁ ସକାଳୁ ତ ବର୍ଷା ଆରମ୍ଭ ହେଇଗଲାଣି। ଏବେ ମୁଁ ଚାଲିଲି ଟିକେ ମନ୍ଦିରକୁ, ସୁଦଶା ବ୍ରତଟା ପୂଜା କରିଦେଇକି ଆସିବି। ତାପରେ ଆସିଲେ ଘରେ ପୂଜା କରିବି। ତାପରେ ଆଗକୁ ଗାଡ଼ି ଫାଡ଼ି ପୂଜା ହେବ, ସବୁ ଜିନିଷ ପୂଜା ହେବ। ଦେଖିବା କ'ଣ କ'ଣ ହେଉଛି ଆଗକୁ, ଚାଲନ୍ତୁ ଦେଖିବା। ଆଉ ଭୋଗ ନେଇକି ଏବେ ଚାଲିଲି ମନ୍ଦିର। ବର୍ଷା ମଧ୍ୟ ଟିକେ ଟିକେ ହେଉଛି, ମନ୍ଦିର ଚାଲିଲି। ଆଉ ଆସି ମନ୍ଦିରରେ ପହଞ୍ଚିଗଲି। ମନ୍ଦିରରେ ମଧ୍ୟ ପୂଜା ଆୟୋଜନ ଚାଲିଛି, ଯେହେତୁ ଦଶହରା ମାଙ୍କର। ବର୍ଷା ପାଇଁ ଟିକେ ଲୋକ କମ ଅଛନ୍ତି, ଆଉ ଟିକେ ଗଲେ ବହୁତ ଭିଡ଼ ହେଇଯିବ। ଭୋରୁ ପଳେଇ ଆସିଛି ପୁରା। ଏଠି ମାଙ୍କର ପୂଜା ସବୁ ସରିଲାଣି। ଏପଟେ ମଧ୍ୟ ବ୍ରତ ପୂଜା ଚାଲିଛି। ତହିଁ ବିଷ୍ଣୁ କର ବୋଲି ଅଟେ ଦ୍ୱିଜବର, ତାହାର ଭାରିଜା ନାମ ଅଟେ ଲକ୍ଷ୍ମାବତୀ। ସେ ବ୍ରାହ୍ମଣୀ ଲକ୍ଷ୍ମୀ ବ୍ରତ ସର୍ବଦା କରନ୍ତି, ଲକ୍ଷ୍ମୀଙ୍କର ଦୟା ତେଣୁ ହେଲା କି ଉପଚାର, ଅଚଳ ସମ୍ପତ୍ତି। ଜୟ ମା ଲକ୍ଷ୍ମୀ। ଆଜି ଭଲ ପଡ଼ିଛି ପୁରା, ଗୋଟେ ଦିନରେ ଦଶହରା, ମା ଲକ୍ଷ୍ମୀଙ୍କର ପୂଜା ସବୁ ଏକାଥରେ। ଏପଟେ ଗାଡ଼ି ପୂଜା ହବ। ଆଜି ମଧ୍ୟ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ସବୁ ଏକାଥରେ ପାଳନ କରାହଉଛି। ଆଉ ଏଇଠି ବ୍ରାହ୍ମଣ ଆସିଲେ, ଗାଡ଼ିରେ ଝାଲେରି ବାନ୍ଧିଲେ। ଏପଟେ ଭାଇନା ଗାଡ଼ିରେ ଝାଲେରି ବାନ୍ଧୁଛନ୍ତି। ଆପଣ ବାନ୍ଧି ଦିଅନ୍ତୁ ସେପଟେ ଗୋଟେ ଗାଡ଼ିରେ। ଗୋଟେ ଗୋଟେ ଗଳେଇ, ହଁ, ସେଇପଟେ ସେମିତି ଗଳେଇକି ବାନ୍ଧିଦିଅ। ଆଉ ତା ଭିତରେ ଚୁଡ଼ି ବାନ୍ଧିଛ ଟି?
ଚୁଡ଼ି ସବୁଥିରେ ବନା ହେଇଛି।
ବନ୍ଧା ହେଇଛି। ଇଏ ଭାଇ ଆଜି ବ୍ରାହ୍ମଣ ହେଇଛନ୍ତି, ଘରର କର୍ତ୍ତା। ସେପଟେ ଭାଇନା ସାଇକେଲରେ ବାନ୍ଧିବେ। ଏଠି ସବୁ ଫୁଲମାଳ ରଖିଛନ୍ତି। ଫୁଲମାଳ ଗୋଟେ ଗୋଟେ ବାନ୍ଧୁନ। ଗୋଟେ ସାଇକେଲରେ ମଧ୍ୟ ବନ୍ଧା ହେଲାଣି। ଧ୍ୟାନ, ଶ୍ୟାମ, ଲିପ୍ସା ତାଙ୍କ ସାଇକେଲ, ସେମାନେ ସବୁ ଆସୁଛନ୍ତି ରେଡ଼ି ହେଇକି। ଭାଇନା ବାନ୍ଧି ଦେଉଛନ୍ତି ସବୁଥିରେ ସାଇକେଲରେ। ଫୁଲମାଳ ଲଗାଅ ଗୋଟେ ଗୋଟେ। ଏପଟେ ସାଇକେଲ ଗାଡ଼ିର ଚାବି ଥୋଇଛନ୍ତି ଧୁଆ ଧୁଇ କରିକି। ଆହା।
ଅଛି ନହେଲେ ନାହିଁ, ଗୋଟେ ଆଣ ହେବି ଇଏ ନାଇଁ ମ, କାଇଁ ଅଛି।
ଥାଉ, ଚଳିବ, କିଛି ଅସୁବିଧା ନାହିଁ।
ବୋଉ।
ହଁ।
ତୋର କ'ଣ କାମ ଆଜି?
କାମ କଣ, ପୂଜାକୁ ଯୋଗାଡୁଛି, ସଜ ବସଉଛି, ଆଉ ଟିକେ ଯୋଗାଡ଼ ଯନ୍ତ୍ର କରୁଛି। ଆଉ କଣ, ଚାଲି ତ ପାରୁନି, ଧୀରେ ଧୀରେ କରୁଛି ଆଉ।
ଧୀରେ ଧୀରେ କରୁଛୁ ସବୁ?
ହଁ।
ସେମିତି ଆସ୍ତେ ଆସ୍ତେ କରେ। ଆଉ ଆଜି ସବୁ କ'ଣ ପୂଜା?
ଆଜି ସୁଦଶା ବ୍ରତ, ଦଶହରା ଦିଟା ଯାକ ପୂଜା, ଆଉ କଣ।
ଆଜି ବି ଗାନ୍ଧୀ ଜୟନ୍ତୀ।
ହଁ, ଗାନ୍ଧୀ ଜୟନ୍ତୀ ଆଜି। ଗାଡ଼ି ସାଇକେଲ ଘରେ ସବୁ ପୂଜା ହଉଛି, ଆଉ କଣ।
ଆଉ ବର୍ଷା ତ ମେଘ ଜମା ଛାଡ଼ିବାରେ ନାହିଁ, ବର୍ଷା ପାଗ। ଆଉ ଦି ଜଣ ଯାକ କ'ଣ ଏକା ଭଳିଆ ଡ୍ରେସ୍ ପିନ୍ଧିଛ?
ଥମ୍ବେଲ ହେଇଗଲା।
ଦି ଜଣ ଯାକ ଏକା ଭଳିଆ ଡ୍ରେସ୍। ତୁ କୋଉଟା ଚଲେଇବୁ? ଏ ଇଏ କ'ଣ ବୁଲିଲେ?
ଚଲେଇବ।
ଆରେ, ପିଇସାଙ୍କର ବି ଟିକେ ଟିକେ ଏକା ଭଳିଆ ହେଲାଣି। ଆଉ ପୂଜାରୀ କୋଉ ଡ୍ରେସ୍ ପିନ୍ଧିବେ? ପୂଜାରୀ କୋଉ ଡ୍ରେସ୍ ପିନ୍ଧିବେ? ଆଁ? ପୂଜାରୀଙ୍କର ଭାଇନା, ଆପଣଙ୍କର କୋଉ ଡ୍ରେସ୍?
ଅଛି, ବଢିଆ ଡ୍ରେସ୍ ଅଛି, ମୁଁ ପିନ୍ଧିବି, ପୂଜା ସରିଲେ ପିନ୍ଧିବି।
ରେଡି। ଆଉ ଦିବ୍ୟ ଆଜି ଆସିଯାଇଛନ୍ତି ଛୁଟିରୁ, ଗାଡ଼ି ସାଇକେଲ ସବୁ ପୂଜା ହବ। ଦିବ୍ୟ ଦାଦା ଆଉ ଟିକେ ଗଲେ ନୂଆ ସାର୍ଟ ପିନ୍ଧିବେ ନା? ଟିକେ ଭଲ କି ଦେଖିଥାନ୍ତେ, ଏଇ ପିଲାଟାର ଅଳ୍ପ ଦିନ ଗଲେ ଟିକେ ବାହାଘର ହବ। ଏ ସତରେ ଇଏ ବାହା ହବ ଟି ନା ଆଉ କିଏ ବାହା ହବ? କହୁ ଏ ସେ ନିଜେ କହୁଛି, କହୁଛନ୍ତି ସିଏ ବାହା ହବ ବୋଲି, ତାହେଲେ କିଏ ବାହା ହବ? ଶ୍ୟାମ।
ଅନନ୍ତ ନାରାୟଣ ସାହୁ।
ଓହୋ, ଅନନ୍ତ ନାରାୟଣ ସାହୁ ନା?
ଗଙ୍ଗା ପାଣି ଥିଲା, ଛିଞ୍ଚି ଦେଇଥିଲା, ଆଗ ହେଇଥାନ୍ତା। ସେଟା ଆସିବନି ବା, ରୁହ ରୁହ ରୁହ।
କେତେଟା ଗାଡ଼ି କିରେ? ଗାଡ଼ି କେତେଟା? ଚାରିଟା ଗାଡ଼ି, ତିନିଟା ସାଇକେଲ।
କାଇଁ ରେନିକୋଟ ପିନ୍ଧେ।
ଦେ ଫୁଟା, ଛତା ଫୁଟା। ହଁ, ଆମେ ଟିକେ ଠିଆ ହେଇଗଲୁ, ହେଇଗଲା।
ତମେ ବି ଆସିବ ନା? ତମେ ହେଲେ ଜାଗା ହବନି।
ସକାଳୁ ତ ବର୍ଷା ହଉଛି ଆଉ। ଏଟାକୁ ଭୋଗ ଛଡା।
ଆଉ ହେଲାନି। ସେଇ ଯେତେ ମୁଁ ପଳେଇଲି, ମୋ ପଛଟା ଆଗ ତାର ଝିଅ ପିଲା।
କ୍ୟାମେରାମ୍ୟାନ ନିଜେ।
ଭୋଗ ବାଡ଼ ସେଇଠି ଏକା ବାଟି ଦିଅ। ଏଇଟା ସେପଟକୁ ରଖିଦେ।
କାମ କର, କାମ କର, ଟିକେ ପରିଶ୍ରମ କର ଦିଦି।
ତୋ ଭଳିଆ କିଏ ଅଛି ସକାଳୁ ଶୋଇ ଶୋଇ ଏଇନା ଉଠିଲୁ?
କଣ ବୋଉର ଆଜି ପୁରା ନୂଆ ଲୁଗା। ଆଉ ଆମେ ଭାଉଜ ନଣନ୍ଦ ପିନ୍ଧିନୁ, ବୋଉ ଆଜି ନୂଆ ଲୁଗା।
ଆଉ ତମ ମାନେ ସେମିତି ଗୋଟେ ଗୋଟେ ପିନ୍ଧ।
ପିନ୍ଧିବୁ, ଆଉ ଟିକେ ଯାଉ ଦେଖିବା। ଆଉ ଲୁଗାଟା ବଢିଆ ହେଇଛି।
ହଁ, ଭଲ ହେଇଛି ଲୁଗା।
ଦେଲି। ରହିଥାଉ, ବ୍ୟସ୍ତ ହୁଅନି।
ସେଟା କାଟିଲା ନା?
ସିଧା ଚଲା।
ଆରେ, ସେପଟା ପୁରା ଦେଇନି ଚେର।
ଚାଲିଛି ଦିଟା।
ଅଛି।
ହଁ, ହେଇଗଲା, ଯା, ବାଏ ବାଏ।
କିଛି ପୂଜାରେ ଠିଆ ହେଇନି।
ଆସୁ ଆସୁ ଏଇଟା।
ଆଉ କଣ ଆରନ୍ ଫେକଲ ଦିଆହବ ନା କଣ? ଆମା ଘୁଞ୍ଚି ଯା। ହଁ, ହେଇଯାଇଛି।
ଆଜି ତ ସାଇକେଲର ତଳକୁ ଯାଇ ହାତ ପାଇଲାନି ଭିଡିଓ ହାତ କରୁନ।
ଏଇ ଶ୍ୟାମ ଚଳେଇଦେଲା। ଆଉ ହଲୁଛୁ କାଇଁ ବେଣେ ଜୋରେ?
ସାଇଡ୍ ଦେଇନି, ମଝିରେ ଦେ।
ଘରେ ଚଲେଇଥିଲି ରେ ପୁଅ, ଆଉ ଚଲେଇନି।
ହଉ, ଆଣିକି ଥୋଇଦେ, ସାଇଡ୍ କରି ଭିତରେ ପୁରେଇ।
ଏଇଟା ଆଗେ ସାଇଡ୍।
ହଁ, ମୁଁ ପଳେଇବି ବା।
ଚକା ପଡୁଥିଲା ଏମିତି। ଆଗ ଜାଗାଟା ମୁଛି ଲେମ୍ବୁଟା ସିଧା କର। ଅନ୍ କର, ଅନ୍ କରୁଛୁ? ଅନ୍ କରୁ ଯଦି ଷ୍ଟାର୍ଟ କରିଦଉନୁ।
ଆମ ଆଗରୁ ଗୋଟେ।
ଏଇ ବର୍ଷ ତ ଦଶହରା ବହୁତ ବୁଲା ହଉଛି। ଅଷ୍ଟମୀ, ସପ୍ତମୀ, ନବମୀ, ଆଜି ଦଶହରା ଲାଷ୍ଟ। ପୁଣି କାଲି ଭସାଣି ଅଛି, ଯିବୁ। ଏବେ ସବୁ ଯାକ ବାହାରି ଗଲୁ, ସନ୍ଧ୍ୟାବେଳେ ପୁରା ରେଡି ହେଇକି ଟିକେ ବୁଲି ବୁଲି ଆସିବୁ। ଆଉ ଆସିଗଲା ଆମ ଶ୍ୟାମା।
ଝିଅ ପିଲା।
ଏମିତିରେ ବି ଭଲ, ସବୁଠି ଭଲ।
ଜଳହସ୍ତି। ଚାଲ ଚାଲ ଚାଲ।
बड़ा हरामी हो बेटा।
ଦେଖନ୍ତୁ ଭୂତୁଣୀ କି ଭୂତୁଣୀ ଏଇଠି ପହଁରୁଛି ନା କ'ଣ କରୁଛି। ଗେଟ୍ଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଲକ୍ଷ୍ମୀ ସାଗର ଝାରପଡ଼ାର ମେଢ଼ ଏଇପଟେ।
ଝାରପଡ଼ା, ଝାରପଡ଼ା।
ଆଜି ତ ବହୁତ ବୁଲାବୁଲି ହେଲା ପିଲାମାନେ ଆଉ ଆମମାନେ ମଧ୍ୟ ବହୁତ ଦଶହରାର ଏନ୍ଜୟ କଲୁ। ଆଜି ଲାଷ୍ଟ ଦିନରେ ମାଙ୍କୁ ଦେଖିକି ବହୁତ ଦୁଃଖ ମଧ୍ୟ ଲାଗୁଛି। କାଲି ଭସାଣି ହେଇଯିବ, ସରିଯିବ। ଆଉ ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ସେତେ ପର୍ଯ୍ୟନ୍ତ ରହୁଛୁ। ଲଭ୍ you all. ଜୟ ମା ଦୁର୍ଗା।